ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ବନ୍ଧାକୋବି ତରକାରୀ କାହାକୁ ନ ଭଲ ଲାଗେ କହିଲେ? ସମସ୍ତଙ୍କୁ ତ ଭଲ ଲାଗେ। ପ୍ରାୟ ସମସ୍ତେ ଛେଚା ମସଲା ବା ବଟା ମସଲା ଦେଇକି କରନ୍ତି। ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ବନ୍ଧାକୋବି ଭଜା। ତ ଚାଲନ୍ତୁ, କମ୍ ସମୟରେ ଆଉ ଜଲ୍ଦି ହେଇଯିବ ଆଉ ବିନା ମସଲାରେ। ଯେଉଁମାନେ ମସଲା ଖାଇବା ଭଲ ପାଉନାହାନ୍ତି, ତ ତାଙ୍କ ପାଇଁକି ବହୁତ ବଢ଼ିଆ ଏଇଟା। ତ ଦେଖନ୍ତୁ, ଫାଷ୍ଟ ସବୁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସବୁକିଛି କାଟି ନେବେ ଭଲ ଭାବରେ। ତାପରେ ଟିକେ ମୁଁ ଏଠି କଡ଼େଇରେ ସୋରିଷ ତେଲ ଦେଲି, ତା ଦେହରେ ସୋରିଷ ଟିକେ ପକାଇଲି। ଆଉ ତା ଦେହରେ ଟିକେ ଆମେ କ'ଣ କରିବା କହିଲେ, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲୁଣ ଟିକେ ପକାଇ ଦେଇକିନା ତାପରେ ଆମେ ଯେତିକି ବନ୍ଧାକୋବି ପତ୍ର ଆଉ ଯେଉଁ କ୍ୟାପ୍ସିକମ୍, ପିଆଜ ଯାହା ବି ପକାଇଥିବା, ମାନେ କାଟିଥିବା, ସବୁ ଯାକ ଏକାବେଳେ ଆମେ ପକାଇଦେବା। ତ ପକାଇ ଦେଇକି ଟିକେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବେ। ତାପରେ ଗୋଳେଇ ସାରିଲା ପରେ କ'ଣ କରିବା ନା, ଆମେ ତାକୁ ଢାଙ୍କିଦେବା। ତାପରେ କିଛି ସମୟ ସିଝିଯିବ। ସିଝିଗଲା ପରେ ତାକୁ ଭଲ ଭାବରେ ଆଉ ଥରେ ଟିକେ କୁକ୍ କରିନେବା। ଆଉ କୁକ୍ କରିସାରିଲା ପରେ ଆଉ ତାକୁ ଟିକେ ଖୋଲାରେ ଛାଡ଼ିଦେବା। ସିଝିଗଲା ପରେ ତାକୁ ଭଲ ଭାବରେ ଭାଜିଦେବା ତାକୁ। ତାପରେ ଭାଜି ହେଇଗଲା ପରେ ସେଗୁଡ଼ାକ, ତାପରେ ଆମେ ତାକୁ କ'ଣ କରିବା ନା, କିଛି ସମୟ ଢାଙ୍କିକିନା ଖୋଲାରେ ଛାଡ଼ିଦେବା। ତ କିଛି ସମୟ ତାକୁ ମୁଁ ଘୋଡ଼େଇ ସାରିଲା ପରେ ସେ ଭଲ ଭାବରେ ଭାଜି ହେଇଥିଲା। ତାକୁ ଟିକେ ଖୋଲାରେ ରଖି ଆଉ କିଛି ସମୟ ଭାଜିଦେଲି। ତାପରେ ଟେଷ୍ଟ ପାଇଁକି ମୁଁ ତା ଦେହରେ ପକାଇଥିଲି ଗରମ ମସଲା ଆଉ ତା ଦେହରେ ଏଠି ଧନିଆ ପତ୍ର କିଛି କାଟିକିନା ପକାଇଥିଲି। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ବନ୍ଧାକୋବି ଏମିତି ଭଜା ସହିତ ଭାତ ଡାଲି ଆରାମସେ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ମୁଁ ତା ଦେହରେ ଟିକେ ଟମାଟୋ ସସ୍ ବି ଦେଇଥିଲି। ଆଉ ଆପଣମାନେ ଚାହିଁଲେ କଟା ଟମାଟୋ ବି ୟୁଜ୍ କରିପାରିବେ। ତ କେମିତି ଲାଗିଲା ଆଜିର ରେସିପିଟା ନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ଫଲୋ କରିଦେବେ। ଆଉ ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।